ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ସଞ୍ଜୀବ ଖାନ୍ନାଙ୍କ ନାମ ସୁପାରିଶ କଲେ ଡିୱାଇ ଚନ୍ଦ୍ରଚୂଡ଼। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ସରି ଆସୁଥିବା ହେତୁ ସେ ସୁପ୍ରିମକୋର୍ଟର ଆନୁଷ୍ଠାନିକ ଭାବେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାମ ସୁପାରିଶ କରିଛନ୍ତି। ନାମାଙ୍କନ ପ୍ରଥା ଅନୁଯାୟୀ କାର୍ଯ୍ୟକାଳରେ ଥିବା ପ୍ରଧାନ ବିଚାରପତି ଅନ୍ୟ ଜଣଙ୍କ ନାମ ସୁପାରିଶ କରନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୁଅନ୍ତି। ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2022 ମସିହା ନଭେମ୍ବର 9 ତାରିଖରେ ଆରମ୍ଭ ହୋଇଥିଲା। ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନେଇଥାନ୍ତି। ତାଙ୍କର କାର୍ଯ୍ୟକାଳ ଆଗାମୀ ନଭେମ୍ବର ମାସରେ ସରିବାକୁ ଯାଉଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 1983 ମସିହାରେ ଦିଲ୍ଲୀର ବାର୍ କାଉନସିଲରେ ଆଡଭୋକେଟ୍ ଭାବେ ତାଙ୍କର ଆଇନଗତ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଦିଲ୍ଲୀର ହାଇକୋର୍ଟ ଏବଂ ବିଭିନ୍ନ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ଟିସ୍ ହଜାରୀ କମ୍ପ୍ଲେକ୍ସରେ ଅଭ୍ୟାସ କରିଥିଲେ। ତାଙ୍କର ଅଭିଜ୍ଞତାରେ ଆୟକର ବିଭାଗ ସିନିୟର ଷ୍ଟାଣ୍ଡିଂ କାଉନସିଲ ଏବଂ 2004 ମସିହାରୁ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ ଭାବେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ ଭାରତୀୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ଭୋପାଳର ଜାତୀୟ ଜୁଡ଼ିସିଆଲ ଏକାଡେମୀର ପରିଚାଳନା ପରାମର୍ଶଦାତା ସଦସ୍ୟ ଅଟନ୍ତି। ବର୍ଷ ବର୍ଷ ଧରି ଜଷ୍ଟିସ୍ ଖାନ୍ନା ଦିଲ୍ଲୀ ଜୁଡ଼ିସିଆଲ ଏକାଡେମୀ ଏବଂ ଦିଲ୍ଲୀ ଆନ୍ତର୍ଜାତୀୟ ଆର୍ବିଟ୍ରେସନ ସେଣ୍ଟରର ଚେୟାରମ୍ୟାନ ସମେତ ଅନେକ ସମ୍ମାନଜନକ ପଦବୀରେ ରହିଆସିଛନ୍ତି। ସେ 2005 ମସିହାରେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବେ ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ବର୍ଷ ସ୍ଥାୟୀ ବିଚାରପତି ହୋଇଥିଲେ। ଜାନୁଆରୀ 2019ରେ ତାଙ୍କୁ ସୁପ୍ରିମକୋର୍ଟରେ ଉତ୍ତୀର୍ଣ୍ଣ କରାଯାଇଥିଲା।